ଗୋଟିଏ କଥାକୁ ବାରମ୍ବାର କୁହାଯାଏନି। ମୁଁ ତୁମକୁ ବାରମ୍ବାର କହୁଛି। ତୁମକୁ ବାରମ୍ବାର ଡାକୁଛି। ବାରମ୍ବାର ପଢ଼, ମନେ ରହିବ। ମୁଁ ବାରମ୍ବାର ମନା କଲା ପରେ ମଧ୍ୟ। ଏସବୁ ସେଣ୍ଟେନ୍ସ ଆମେ ଆମର ଡେ ଟୁ ଡେ ଲାଇଫ୍ରେ ପ୍ରତ୍ୟେକ ଜାଗାରେ ବ୍ୟବହାର କରିଥାଉ। ଏହା ପ୍ରାୟ ବ୍ୟବହାର ହୋଇଥାଏ। ଏହାକୁ ମାନେ ଇଂଲିଶରେ କେମିତି କହିବେ, ସେଇଟା ଆଜି ଏ ଭିଡ଼ିଓରେ ଜାଣିବାକୁ ପାଇବା। ଏଠି ଦେଖିପାରୁଥିବେ, ଗୋଟିଏ କମନ୍ ଆସିଛି, ବାରମ୍ବାର ବାରମ୍ବାର। ସେଇଟା ଆମେ ପ୍ରତ୍ୟେକ ଜାଗାରେ କେତେବେଳେ ରାଗିକି କହିଥାଉ, ମୁଁ ତୁମକୁ ବାରମ୍ବାର ଡାକୁଛି, ଶୁଣୁନାହିଁ କାହିଁକି, ସେମିତି କହିଥାଉ। ମାନେ ଆଉ ବି କହିଥାଉ, ମୁଁ ବାରମ୍ବାର ମନା କଲା ପରେ ମଧ୍ୟ ତୁମେ ସେଠିକି ଯାଉଛ, ସେମିତି ଆମେ କହିଥାଉ। ତାକୁ ଆମେ ଆଜି ଇଂଲିଶରେ ପଢ଼ିବା। ଏଇ ସବୁ ସେଣ୍ଟେନ୍ସକୁ ଇଂଲିଶରେ ପଢ଼ିବା ଏବଂ ବାରମ୍ବାରକୁ ଇଂଲିଶରେ କ'ଣ କୁହାଯାଏ, ସେଇଟା ମଧ୍ୟ ପଢ଼ିବା। ଚାଲନ୍ତୁ ଆଗକୁ ଦେଖିବା। ପ୍ରଥମେ ଏହାର ଏକ୍ଜାମ୍ପଲ୍ ହେଉଛି, ଗୋଟିଏ କଥାକୁ ବାରମ୍ବାର କୁହାଯାଏନି। One thing is never said again and again. ଏଠି ଏଗେନ୍ ଆଣ୍ଡ ଏଗେନ୍ ଯେଉଁ ଅଛି, ତାର ମାନେ ଓଡ଼ିଆ ହେଉଛି ବାରମ୍ବାର। ବାରମ୍ବାରର ଇଂଲିଶ ହେଉଛି ଏଗେନ୍ ଆଣ୍ଡ ଏଗେନ୍। ଗୋଟିଏ କଥା, ଗୋଟିଏ କଥାର ଇଂଲିଶ ହେଲା ଏଠି ୱାନ୍ ଥିଙ୍ଗ, କୁହାଯାଏନି ନେଭର ସେଡ୍। ଗୋଟିଏ କଥାକୁ ବାରମ୍ବାର କୁହାଯାଏନି। One thing is never said again and again. ତାପରେ ଦେଖିବା, ମୁଁ ତୁମକୁ ବାରମ୍ବାର କହୁଛି। I tell you again and again. ମୁଁ ତୁମକୁ ବାରମ୍ବାର କହୁଛି। I tell you again and again. ତାପରେ ତୁମକୁ ବାରମ୍ବାର ଡାକୁଛି। Calling you again and again. ତୁମକୁ ବାରମ୍ବାର ଡାକୁଛି। Calling you again and again. Next, ବାରମ୍ବାର ପଢ଼, ମନେ ରହିବ। Read again and again to remember. ବାରମ୍ବାର ପଢ଼, ମନେ ରହିବ। Read again and again to remember.